ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏନର୍ଜି କ୍ଲବ ଆକ୍ଟିଭିଟିଜ୍ ଏଥର ବର୍ଷ ସାରା ହବ, ଜାନୁଆରୀ ଟୁ ଡିସେମ୍ବର ଯାଏଁ। ପ୍ରତି ମାସର ଆକ୍ଟିଭିଟିଜ୍ ପ୍ଲାନ୍ ଏବଂ ରେଜିଷ୍ଟର ଆଉ ରିଜଲ୍ୟୁସନ୍ କେମିତି କରିବେ, ଏଇ ଭିଡ଼ିଓରେ ସମସ୍ତ ତଥ୍ୟ ମିଳିବ ଆପଣଙ୍କୁ। ଭିଡ଼ିଓକୁ ଲାଇକ୍ କରିବେ, ସମ୍ପୂର୍ଣ୍ଣ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖିବା ଆମର ଏନର୍ଜି କ୍ଲବର କ'ଣ ଗାଇଡାନ୍ସ, ନୂଆ ଗାଇଡାନ୍ସ ଆସିଛି। ଆପଣମାନେ କ'ଣ କ'ଣ ଗାଇଡାନ୍ସ ସବୁ, କ'ଣ କ'ଣ ଆକ୍ଟିଭିଟି ସବୁ କରିବେ। ପ୍ରତି ମାସର ଅଲଗା ଅଲଗା ଆକ୍ଟିଭିଟି କରିବାକୁ ପଡ଼ିବ। ତା ସହିତ କିଛିଟା ସିମ୍ପଲ ଆକ୍ଟିଭିଟି ମଧ୍ୟ ଅଛି, ଯୋଉଟାକି ସମସ୍ତଙ୍କୁ କରିବାକୁ ପଡ଼ିବ। ଯେମିତିକି ଏଠି ଲେଖାଯାଇଛି, "All students and teachers should participate on switching off electricity for half or one hour in their respective home every month on a selected day." ପ୍ରତି ମାସରେ ଘଣ୍ଟେ ଅଧଘଣ୍ଟା ଲେଖାଏଁ ଆପଣଙ୍କ ଘରେ ନିଜେ ନିଜେ କ'ଣ କରିବେ ନା ସୁଇଚ୍ ଅଫ୍ କରିକି ରହିବେ ଲାଇଟ୍ ଫ୍ୟାନ୍କୁ। ତାପରେ ଆମର କ'ଣ କରିବେ ନା ମେନ୍ ଜିନିଷଟା ହେଉଛି ଏଠି ପୋଷ୍ଟର ଗୋଟେ କରିବେ, Energy conservation, electrical safety measures ଉପରେ ଗୋଟିଏ ପୋଷ୍ଟର କରିପାରିବେ। এই ପୋଷ୍ଟରକୁ ଆପଣମାନେ ସ୍କୁଲରେ ନିହାତି ଭାବରେ ଭଲ ଜାଗା ଦେଖିକି ଟଙ୍ଗେଇବେ, ଯେଉଁଥିରେ ସମସ୍ତଙ୍କ ନଜର ଯେଉଁ ଜାଗାରେ ପଡୁଥିବ। ତାପରେ every month on a fixed date film on energy conservation, electrical safety ଉପରେ ପିଲାମାନଙ୍କୁ ଦେଖେଇବେ। ତ ଆପଣମାନେ ଜାଣିଥିବେ, ପ୍ରତି ସ୍କୁଲରେ ଏନର୍ଜି କ୍ଲବ ରହୁଛି। ତ ଏଇ ଯେଉଁ ଏନର୍ଜି କ୍ଲବରେ ଯେତିକି ପିଲା ରହୁଛନ୍ତି, ତାଙ୍କୁ ନେଇକି ଆପଣମାନେ ପ୍ରତି ମାସରେ କ'ଣ କରିବେ? ଏଇ ଆକ୍ଟିଭିଟି ସବୁ କରିବେ। ତ ଆକ୍ଟିଭିଟି କ'ଣ କ'ଣ କରିବେ? ପ୍ରତି ମାସର ଅଲଗା ଅଲଗା ଆକ୍ଟିଭିଟି ସବୁ କରିବାକୁ ପଡ଼ିବ। ଆମର ସେସନ ଆରମ୍ଭ ହେଇଯାଉଛି ଏପ୍ରିଲରୁ, ତେଣୁ ଏପ୍ରିଲରୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଦିଆଯାଇଛି। ତ ଏଇ ଯେଉଁ ଆକ୍ଟିଭିଟି ସବୁ କରିବେ, ତାର ରେଜିଷ୍ଟର କରିବାକୁ ପଡ଼ିବ ଆପଣମାନଙ୍କୁ। ନିହାତି ଭାବରେ ଗୋଟିଏ ରେଜିଷ୍ଟର କରିବେ ଏବଂ ରିଜଲ୍ୟୁସନ ମଧ୍ୟ କରିବାକୁ ପଡ଼ିବ। ତ ରେଜିଷ୍ଟର କେମିତି କରିବେ, ଆମେ ଲାଷ୍ଟକୁ ଦେଖିବା। ତ ଏବେ ଆମର ଦେଖିବା ପ୍ରତି ମାସର କ'ଣ କ'ଣ ଆକ୍ଟିଭିଟି ସବୁ ଅଛି। ତ ପ୍ରଥମେ ଏପ୍ରିଲ ମାସ ଆପଣମାନେ ଦେଖିପାରୁଥିବେ। ଏପ୍ରିଲ ମାସରେ ଆପଣମାନେ ମାନେ ଯେଉଁ ପିଲାମାନେ କ୍ଲବରେ ରହିବେ ଏବଂ ଯେଉଁ ପିଲାମାନେ କ୍ଲବରେ ନଥାନ୍ତୁ, ସେମାନଙ୍କୁ ମଧ୍ୟ ନେଇକି ଆପଣମାନେ ଏଇ ଯେଉଁ ଆକ୍ଟିଭିଟି ସବୁ କରିପାରିବେ। କିନ୍ତୁ ବେସିକାଲି ଯେଉଁମାନେ କ୍ଲବ ରହିବେ, ତାଙ୍କୁ ନିହାତି ଭାବରେ ଆପଣମାନେ ନେଇକି ଏଇ ଯେଉଁ ଏନର୍ଜି କ୍ଲବ ଆକ୍ଟିଭିଟି ସବୁ ଅଛି, ତାକୁ କରିବେ ଏବଂ ରିଜଲ୍ୟୁସନରେ ମେନସନ କରିକି ରଖିବେ। ତ class teaching on concept of energy, usefulness of energy, energy transformation, ୟାକୁ ନିହାତି ଭାବରେ କରିବେ। କେମିତି ଏନର୍ଜି କ'ଣ, ଶକ୍ତି କ'ଣ, ଶକ୍ତିର ଉପାଦେୟତା କ'ଣ ଅଛି, ଲାଭ କ'ଣ ଅଛି ତାର, ଆଗକୁ କେମିତି ତାର ୟୁଜଫୁଲ ହବ, ତ ଏସବୁ ଜିନିଷ ଉପରେ ଆପଣମାନେ ପଢ଼େଇବେ ପିଲାମାନଙ୍କୁ ଏବଂ ଏସେ କମ୍ପିଟିସନ କରିପାରିବେ, importance of energy and its conservation। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏସେ ଗୋଟେ କମ୍ପିଟିସନ କରେଇବେ ଏପ୍ରିଲ ମାସରେ। ଆମର ଯେହେତୁ ଏପ୍ରିଲ ମାସ ପଳେଇଲାଣି, ଆପଣମାନେ ତାକୁ ବ୍ୟାକ୍ ଡେଟ୍ରେ କରିପାରିବେ, ନହେଲେ ଆଗକୁ କରିବେ, ଆର ବର୍ଷକୁ କରିବେ। ତ ଏସେ କମ୍ପିଟିସନ ଆପଣମାନେ ନିହାତି ଭାବରେ କରିବେ, importance of energy and its conservation, ଏବଂ ୟାକୁ ରିଜଲ୍ୟୁସନ ମଧ୍ୟ ଏଇ ଥିମ୍ଟାକୁ ମେନସନ କରିବେ ଏବଂ କେଉଁ କେଉଁ ପିଲା ପାର୍ଟିସିପେଟ୍ କଲେ, ତାକୁ ମଧ୍ୟ ଆପଣମାନେ ମେନସନ କରିବେ। ତା ସହିତ ଯଦି ଏସେ କମ୍ପିଟିସନର ଦୁଇ ତିନିଟା ପିଲାଙ୍କର ଲେଖାଟାକୁ ମଧ୍ୟ ଆଟାଚ୍ କରିପାରିବେ, ଆହୁରି ବହୁତ ବଢିଆ ହବ। ତାପରେ ଆମର ମେ ମାସରେ କ'ଣ କରିବେ ନା ଟିଚିଂ କ'ଣ ରହିବ ନା ପାଠ ପଢେଇବେ ଗୋବର ଗ୍ୟାସ୍ ଉପରେ, ଅର୍ଥାତ୍ ଗୋବର ଗ୍ୟାସ୍ କ'ଣ ପିଲାମାନଙ୍କୁ ଶିଖେଇବେ, ଗୋବର ଗ୍ୟାସ୍ ପ୍ଲାଣ୍ଟଟା କେମିତି ତିଆରି ହେଉଛି ତାକୁ ଶିଖେଇବେ, ଫଙ୍କସନ ଅଫ ଗୋବର ଗ୍ୟାସ୍ ପ୍ଲାଣ୍ଟ, ତାର ମଧ୍ୟ ଡ୍ରଇଂ ତିଆରି କରିକି ରଖିପାରିବେ। ତାପରେ ଜୁନ୍ ମାସରେ class teaching on function of solar cooker। ଆମର ଜାଣିଥିବେ, ସୋଲାର ଏନର୍ଜି ଯୋଉଟା ହେଉଛି ଆମର ନବୀକରଣ ଯୋଗ୍ୟ ଶକ୍ତି ହେଉଛି। ତେଣୁ ୟାକୁ ମଧ୍ୟ ଆପଣମାନେ ୟୁଜ୍ କରିକି କେମିତି ସୋଲାର ପ୍ଲାଣ୍ଟ, ସୋଲାର କୁକର ତିଆରି ହେଉଛି, ଆପଣମାନେ ୟୁଜ୍ କରିପାରିବେ। ଏବଂ ୱାର୍ଲଡ ଏନଭାୟରନମେଣ୍ଟ ଡେ ଯେଉଁ ଜୁନ୍ 5ରେ ଅଛି, ତାକୁ ପାଳନ କରିବେ, ସୋଲାର କୁକର ତିଆରି କରିବେ, ଫାଷ୍ଟ କ୍ୱାର୍ଟରଲି କୁଇଜ୍ କମ୍ପିଟିସନ ମଧ୍ୟ କରିବେ, ଅର୍ଥାତ୍ ସୋଲାର ଏନର୍ଜିକୁ ନେଇକି ଆପଣମାନେ କୁଇଜ୍ କମ୍ପିଟିସନ ମଧ୍ୟ କରିପାରିବେ। ତାପରେ ଆମର ଦେଖିବା, ଯାହା ଯାହା ଆକ୍ଟିଭିଟି ସବୁ କରିବେ, ତାକୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟରରେ ମେନସନ କରିବେ। ମନ୍ଥ ୱାଇଜ ରେଜିଷ୍ଟରରେ ଏଇ ଆକ୍ଟିଭିଟି କଲେ, ଏଇ ପିଲା ଆପଣଙ୍କର ରହିଲେ, ଏତିକି ପିଲା ରହିଲେ ଏବଂ କ'ଣ ଥିମ୍ ରହିଲା, କ'ଣ ପିଲାମାନେ କଲେ, ସବୁ ଡିଟେଲ୍ସ ତଥ୍ୟ ଆପଣମାନେ ଲେଖିବେ। ତା ସହିତ ଆଉ ଗୋଟେ କାମ କରିପାରିବେ, ଲଗବୁକ୍ରେ ଆପଣମାନେ ମଧ୍ୟ ମେନସନ କରିକି ପ୍ରତି ମାସର ଆକ୍ଟିଭିଟିକୁ ଲେଖିପାରିବେ। ତାପରେ ଆମେ ଦେଖିବା ଜୁଲାଇ ମାସରେ ଯେଉଁ କ୍ୱାର୍ଟର 2 ଅଛି, ଜୁଲାଇ ମାସରେ କ'ଣ କରିବେ ନା class teaching of non renewable resource of energy and its ill effect on environment। ଯେମିତିକି ନନ୍ ନବୀକରଣ ଅଯୋଗ୍ୟ ଶକ୍ତି ଯେଉଁ ଅଛି, ଯେମିତି କୋଇଲା ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ୟାକୁ ୟୁଜ୍ କରିବା ଦ୍ୱାରା ଆମର କ୍ଲାଇମେଟରେ କ'ଣ କ'ଣ ଅସୁବିଧା ହେଉଛି, ଜଳବାୟୁର ପରିବର୍ତ୍ତନ କ'ଣ ହେଉଛି, କେମିତି ଆମର ବାୟୁ ପ୍ରଦୂଷଣ ବଢୁଛି, ୱାଟର ପଲ୍ୟୁସନ ହେଉଛି, ତ ଏଇ ସବୁ ଉପରେ ଆପଣମାନେ ଡିପେଣ୍ଡ କରିକି ପିଲାମାନଙ୍କୁ ଏହାର ଇଲ୍ ଇଫେକ୍ଟକୁ ବୁଝେଇବେ, କେମିତି ଆମର କ୍ଲାଇମେଟକୁ ଖରାପ କରୁଛି ତାକୁ ବୁଝେଇବେ ଏବଂ କନସେପ୍ଟ ଅଫ ରିନ୍ୟୁଏବଲ, ଅର୍ଥାତ୍ ନବୀକରଣ ଯୋଗ୍ୟ ଶକ୍ତି ଯେଉଁ ସବୁ ଅଛି, ଯେମିତି ଆମର ସୋଲାର ଏନର୍ଜି, ଟାଇଡ୍ ଏନର୍ଜି, ଯେମିତି ଆମର ଥର୍ମାଲ ଏନର୍ଜି ହଉ, କିମ୍ବା ବିଭିନ୍ନ ପ୍ରକାର ଯେଉଁ ଏନର୍ଜିକୁ ଆମେ ବ୍ୟବହାର କରିବା, କିନ୍ତୁ କୌଣସି ପ୍ରକାର ଇଫେକ୍ଟ ଆମର କ୍ଲାଇମେଟ୍ ଇଫେକ୍ଟକୁ ବହୁତ କମ୍ ମାନେ କରିବ, ଇଫେକ୍ଟ କରିବ। ତା ଅର୍ଥ ଖରାପ କ୍ଲାଇମେଟ୍ କରିବ ନାହିଁ ଏବଂ ତାକୁ ଆମେ ବାରମ୍ବାର ୟୁଜ୍ କରିପାରିବା। କନସେପ୍ଟ ଅଫ ରିନ୍ୟୁଏବଲ ଏନର୍ଜି ବିଷୟରେ ଶିଖେଇବେ, ନନ୍ ରିନ୍ୟୁଏବଲ ଏନର୍ଜି ଡିଫରେନ୍ସ ଶିଖେଇବେ ଏବଂ କେମିତି ଆମେ ଆଡଭାଣ୍ଟେଜ ନେଇପାରିବା ରିନ୍ୟୁଏବଲ ଏନର୍ଜିର, ଯେମିତିକି ସୋଲାର ଏନର୍ଜି। ଆମେ ସୋଲାର ପ୍ୟାନେଲ ଲଗେଇଲେ ଇଜିଲି ଆମେ କ'ଣ କରିପାରିବା ନା ଇଲେକ୍ଟ୍ରିସିଟି କନଜ୍ୟୁମ କରିପାରିବାନି, ବେଶୀ ଇଲେକ୍ଟ୍ରିସିଟି କନଜ୍ୟୁମ କରିବେନି। ତାପରେ ଅଗଷ୍ଟରେ କ'ଣ କରିବେ? ହଁ, ସେଥିରେ ଜୁଲାଇ ମାସରେ ଆପଣମାନେ renewable energy, non renewable energy ଉପରେ, ଅର୍ଥାତ୍ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟର ଡିବେଟ୍ କମ୍ପିଟିସନ ମଧ୍ୟ କରାଇ ପାରିବେ। ଅଗଷ୍ଟ ମାସରେ କ'ଣ କରିବେ ନା class teaching on solar energy, wind energy, thermal, ଏଇ ଯେଉଁ ବିଭିନ୍ନ ପ୍ରକାରର ରିନ୍ୟୁଏବଲ ଏନର୍ଜି ରିସୋର୍ସ ସବୁ ଅଛି, ତାକୁ ଉପରେ ମଧ୍ୟ ଆଡଭାଣ୍ଟେଜ ତାର କ'ଣ ଅଛି, ତାକୁ ତାର ଡିସଆଡଭାଣ୍ଟେଜ କ'ଣ ଅଛି, ତାକୁ ନେଇକି ଆପଣମାନେ କମ୍ପିଟିସନ କରାଇ ପାରିବେ, ଏସେ କମ୍ପିଟିସନ, ଏବଂ ତାକୁ ମଧ୍ୟ ଆପଣମାନେ ରିଜଲ୍ୟୁସନ ରେଜିଷ୍ଟରରେ ମେନସନ କରିକି ରଖିବେ। ତାପରେ ଆମର ସେପ୍ଟେମ୍ବର ମାସରେ କ'ଣ ଅଛି ନା class teaching on green house gases, ଯେଉଁ ସବୁଜ ଗୃହ ପ୍ରଭାବ ଆସୁଛି, ଅର୍ଥାତ୍ ଆମର ଯେଉଁ ବେଶୀ ଏସି ୟୁଜ୍ କରିବା ଦ୍ୱାରା ହେଉଛି କି ଆମର ବେଶୀ ଫ୍ରିଜ୍ ୟୁଜ୍ କରିବା ଦ୍ୱାରା ହେଉଛି, ଆମର ଗ୍ରୀନ୍ ହାଉସ୍ ଗ୍ୟାସଟା ବଢୁଛି। ତ ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସଟା ବଢିବା ଦ୍ୱାରା ଆମର ଓଜନ ଲେୟାର ଡିପ୍ଲେସନ ହେଉଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ବଢିବା ଦ୍ୱାରା ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଟେମ୍ପରେଚର ବଢୁଛି। ତ ଏସବୁ ବିଭିନ୍ନ ପ୍ରକାର ତଥ୍ୟ ପିଲାମାନଙ୍କୁ ବୁଝେଇବେ ଏବଂ ତାର International Day for Preservation of Ozone Layer, ଯେଉଁ ଓଜନ ଲେୟାର ଆମର ଅଛି, ଓଜନ ଲେୟାର ଯଦି ନଷ୍ଟ ହେଇଯିବ, ଅତି ବାଇଗଣୀ ରଶ୍ମି ଆମ ପରିବେଶକୁ ଦୂଷିତ କରିବ ଏବଂ କ୍ୟାନ୍ସର ଭଳିଆ ସିଚୁଏସନ ମଧ୍ୟ ଆସିବ, ସମସ୍ତଙ୍କୁ କ୍ୟାନ୍ସର ଭଳିଆ ହେଇଯାଇପାରେ। ତ ପିଲାମାନଙ୍କୁ ଶିଖେଇବେ କେମିତି ଆମର ଓଜନ ଲେୟରକୁ ରକ୍ଷା କରିବେ, ଓଜନ ଲେୟର ଯେମିତି ଫାଟ ନ ସୃଷ୍ଟି ହୁଏ, ଓଜନ ଲେୟରକୁ ରକ୍ଷା କରିବା ପାଇଁ କମ୍ ଏସି ୟୁଜ୍ କରିବା, କମ୍ ଫ୍ରିଜ୍ ୟୁଜ୍ କରିବା, ବିଭିନ୍ନ ପ୍ରକାର କେମିକାଲ ଯେଉଁ ଅଛି ତାକୁ କମ୍ ୟୁଜ୍ କରିବା। ତ ଏସବୁ ଶିଖେଇବେ ପିଲାମାନଙ୍କୁ ଏବଂ ତା ସହିତ ଗୋଟେ ପ୍ରକାରର କୁଇଜ୍ ମଧ୍ୟ କରିପାରନ୍ତି। ତାପରେ ଆମର ଅକ୍ଟୋବର ଆଣ୍ଡ ନଭେମ୍ବର ମାସରେ କ'ଣ କରିବେ ନା class teaching on energy conservation and alternate resource, ଅର୍ଥାତ୍ ଆମର ଯେମିତିକି କୋଇଲାକୁ ୟୁଜ୍ କରିବା ଦ୍ୱାରା ଆଗକୁ କ'ଣ ହବ ନା ସରିଯିବ, ଆମର ଆଗାମୀ ପିଢ଼ି ବି ତାକୁ ୟୁଜ୍ କରିପାରିବେ ନାହିଁ। ତେଣୁ କରିକି ଆପଣମାନେ ତାଙ୍କୁ ଶିଖେଇବେ ଅଲ୍ଟରନେଟ୍ ଏନର୍ଜି ରିସୋର୍ସେସ୍ ସବୁ ଯେଉଁ ଅଛି, ଯେମିତିକି ଟାଇଡାଲ ଏନର୍ଜି, ସୋଲାର ଏନର୍ଜି, ତାକୁ କେମିତି ପିଲାମାନେ କ'ଣ କରିବେ, ୟୁଜ୍ କରିବେ। ପିଲାମାନେ ହିଁ ଆଗାମୀ ଭବିଷ୍ୟତ, ତେଣୁ ପିଲାମାନଙ୍କୁ ହିଁ ଶିଖାଇବାକୁ ପଡ଼ିବ। ପିଲାମାନେ ଯେମିତି ତାଙ୍କର ୟୁଜ୍ କରିବେ ଏବଂ ୟୁଜ୍ କଲାରୁ ଏନର୍ଜି କନଜରଭେସନ କରିବେ ଏବଂ ଇଲେକ୍ଟ୍ରିକାଲ ସେଫ୍ଟି ମଧ୍ୟ କରିବେ। ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍କୁଲ ଫଙ୍କସନ ହେଉଛି, ସେଠି ଗୋଟେ ପ୍ଲେ, ଅର୍ଥାତ୍ ଆପଣମାନଙ୍କର ଡ୍ରାମା ମଧ୍ୟ କରିପାରିବେ ଏନର୍ଜି କନଜରଭେସନ, ଇଲେକ୍ଟ୍ରିକାଲ ସେଫ୍ଟି ଉପରେ ନେଇକି। ଏବଂ observation of International Day of Climate Action, climate action ଉପରେ ମଧ୍ୟ ଆପଣମାନେ କରିପାରିବେ। ତାପରେ ସ୍ଲୋଗାନ ଲେଖିବେ। ସ୍ଲୋଗାନ କେମିତି ଲେଖିବେ? ଯେମିତି ଏନର୍ଜି ଫର ଅଲ୍, ବିଭିନ୍ନ ପ୍ରକାର ସ୍ଲୋଗାନ ସବୁକୁ ଆପଣମାନେ ମେନସନ କରିବେ। କେବଳ ରେଜିଷ୍ଟର ନୁହଁ, ରିଜଲ୍ୟୁସନରେ ମଧ୍ୟ ମେନସନ କରିବେ। ଏବଂ ଏଠି ଗୋଟେ ପ୍ରକାର ରାଲି ମଧ୍ୟ କରିପାରନ୍ତି, ହେଲା, ରାଲି ମଧ୍ୟ କରିପାରିବେ, ଆମର ବିଭିନ୍ନ ପ୍ରକାର ଗାଁରେ ବୁଲି ପାରିବେ। ତାପରେ ଡିସେମ୍ବର ମାସରେ observation of National Energy Conservation ଯେଉଁ ଅଛି 14 ଡିସେମ୍ବରରେ, ତାକୁ ମଧ୍ୟ ପାଳନ କରିବେ। 8ରୁ 14 ଯେଉଁ ଡିସେମ୍ବର ରହୁଛି ଏନର୍ଜି କନଜରଭେସନ ୱିକ୍, ତାକୁ ମଧ୍ୟ ପାଳନ କରିବା ପାଇଁ ଚେଷ୍ଟା କରିବେ। ରାଲି କରିବେ, ମିଟିଂ କରିବେ, ପେଣ୍ଟିଂ କମ୍ପିଟିସନ କରିବେ। ନ୍ୟାସନାଲ ପଲ୍ୟୁସନ ପ୍ରିଭେନ୍ସନ ଡେ ଯେଉଁ ଅଛି 2 ଡିସେମ୍ବର, ତାକୁ ମଧ୍ୟ କରିବେ। ତାପରେ ଆମର ବିଭିନ୍ନ ପ୍ରକାର ଯେଉଁ ଜିନିଷ, ଯେମିତିକି ଆମର ଏନର୍ଜି କନଜରଭେସନ କରିପାରିବେ ଏବଂ ପଲ୍ୟୁସନରୁ ରୋକିପାରିବେ, ଇଏ ହେଉଛି ମେନ୍ ଥିମ୍ ତାର। ତାପରେ ଆମେ ଦେଖିବା ଜାନୁଆରୀ ମାସରେ କ'ଣ କରିବେ ନା class teaching on energy audit of school and home, ଅର୍ଥାତ୍ ଦେଖିବେ କୋଉଠି କୋଉଠି ଅଧିକା ଶକ୍ତି ବ୍ୟୟ ହେଉଛି, କୋଉଠି ଏନର୍ଜି ଅଧିକା ଯାଉଛି, ଏନର୍ଜି କନଜମ୍ପସନ କୋଉଠି ଅଧିକା ହେଉଛି, ତାକୁ ସବୁ ମାର୍କ କରିକି ସେଠି କେମିତି ପ୍ରପର ମ୍ୟାନେଜ କରିକି ଏନର୍ଜିକୁ କମ୍ କରେଇବେ, ଅର୍ଥାତ୍ ଏନର୍ଜି ଯେଉଁ ବ୍ୟୟ ହେଉଛି ତାକୁ କେମିତି କମ୍ କରେଇ ପାରିବେ, ତାକୁ ମଧ୍ୟ ଦେଖିବେ। ତାପରେ ଫେବୃଆରୀ ମାସରେ କ'ଣ କରିବେ ନା ୟାକୁ ସବୁ ଜିନିଷ, ସବୁ ପ୍ରତି ମାସର ଜିନିଷକୁ ରିଜଲ୍ୟୁସନ ରେଜିଷ୍ଟର ଲେଖିବେ। କ'ଣ କ'ଣ ଆକ୍ଟିଭିଟି କଲେ, କ'ଣ କଲେ ନ କଲେ, ସବୁ ଡିଟେଲ୍ସ ଲେଖିବାକୁ ପଡ଼ିବ। ତାପରେ ଆମର ଫେବୃଆରୀ ମାସରେ class teaching on preparation of project report on viability of production of energy through available of non-renewable energy resources, energy of their village town. Village town ରେ ଆପଣମାନଙ୍କ ଆଖପାଖରେ କ'ଣ ହଉଛି ନା ଯେମିତି ନନ୍ ରିନ୍ୟୁଏବଲ, ନବୀକରଣ ଅଯୋଗ୍ୟ ସମ୍ପତ୍ତିକୁ ବ୍ୟବହାର କରୁଛନ୍ତି, ବେଶୀ କୋଇଲା ବ୍ୟବହାର ହଉଛି, ବେଶୀ ଆମର ପେଟ୍ରୋଲ ବ୍ୟବହାର ହଉଛି, ତାଙ୍କର ଗୋଟେ ରିପୋର୍ଟ ପ୍ରସ୍ତୁତ କରିବେ। ତାଙ୍କୁ ମଧ୍ୟ ଆପଣମାନେ ଯାଇକି ଦେଖେଇ ପାରିବେ, କହିପାରିବେ, କନସଲ୍ଟ କରିପାରିବେ ଯେ ନନ୍ ରିନ୍ୟୁଏବଲ ଏନର୍ଜି ୟୁଜ୍ କରନ୍ତୁ, ଯେମିତି ଇଭି ୟୁଜ୍ କରନ୍ତୁ, ପେଟ୍ରୋଲ ଗାଡ଼ି ବେଶୀ ୟୁଜ୍ କରନ୍ତୁ ନାହିଁ, ସୋଲାର ଏନର୍ଜି ୟୁଜ୍ କରନ୍ତୁ, ହେଲା, ଏସବୁ ଶିଖେଇ ପାରିବେ। ନ୍ୟାସନାଲ ସାଇନ୍ସ ଡେ କୁ ପାଳନ କରିବେ 28 ଫେବୃଆରୀରେ। ତାପରେ ଆମର କ୍ଲାସ୍ ଟିଚିଂ ଅନ୍ ମାର୍ଚ୍ଚ ମାସରେ ମଡେଲ ପ୍ରିପାରେସନ କନସେପ୍ଟ କରିପାରିବେ। Model preparation by students on energy conservation, ଅର୍ଥାତ୍ ଶକ୍ତି ସଂରକ୍ଷଣ କେମିତି ହେବ ତାର ଗୋଟେ ମଡେଲ ତିଆରି କରିବେ ଏବଂ fourth quarterly quiz on topics କରିପାରିବେ। ଏବଂ ଏଇ ଯେଉଁ କ୍ୱାର୍ଟରଲିରେ ସବୁ ପ୍ରକାରର କୁଇଜ୍କୁ ଆପଣମାନେ ପିଲାମାନଙ୍କୁ ପଚାରି ପାରିବେ ଏବଂ ତାର ଗୋଟେ ପରୀକ୍ଷା ମଧ୍ୟ କରିକି ପିଲାମାନଙ୍କୁ କହିପାରିବେ ଯେ ଏମିତି ଏମିତି ଜିନିଷ ହବ, ଇଏ ହବ, ସେ ହବ, କିଏ କଲେ ଆମର ଏନର୍ଜି କନଜରଭେସନ ହବ, ହେଲା। ତେଣୁ ଏଇ ସବୁ ଆକ୍ଟିଭିଟି ଆପଣ କଲେ ସୁରକ୍ଷିତ ରହିବେ। ରେଜିଷ୍ଟରରେ ମେନସନ କରିବେ ଏବଂ ଯାହା ଯାହା କହିଲି ତାକୁ ପ୍ରତି ମାସେ ରିଜଲ୍ୟୁସନ କରିକି ରଖିଲେ ଆପଣମାନେ ସୁରକ୍ଷିତ ରହିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।